ବିଜେପିର ଦୁଇ ଫାଳ ନେଇ ଚର୍ଚ୍ଚାକୁ ଖୋରାକ ଯୋଗାଇ ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ଦଳର ଆଭ୍ୟନ୍ତରୀଣ କାରଣ ଯୋଗୁଁ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ସ୍ୱାଧୀନ ଭାବେ 10 ଜଣ ବିଧାୟକଙ୍କ ସମର୍ଥନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶେଷ ସମୟରେ କାହିଁକି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାହାକୁ ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଏବେ ବିଜେପି ଦଳର ସବୁକିଛି ଠିକ୍ ନାହିଁ ବୋଲି ଯେ ଆଶଙ୍କା ବିରୋଧୀ ଦଳ କହୁଥିଲେ ତାହା ଆଜି ଜଣାପଡ଼ିଛି। ଓଡ଼ିଶା ରାଜନୀତିରେ ବିଜେପିର କିଛି କର୍ମୀ ଓ ନେତା ଶୀର୍ଷ ନେତୃତ୍ୱ ଉପରେ ଖୁସି ନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେ ଯାହା ହେଉ, ଜଗନ୍ନାଥ ପ୍ରଧାନ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ହୋଇସାରିଛି, କେବଳ ଘୋଷଣାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଦରମ ହେଲାଣି।
ଆଉ।